ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ଆଜିର ଭିଡ଼ିଓଟି ମୁଁ ପୁରା କିଚେନ୍ ରିଲେଟେଡ଼୍ ନେଇକି ଆସିଛି। ଆଉ ଯେଉଁମାନଙ୍କର ମୋ ପରି କିଚେନ୍, ସେମାନେ ନିଶ୍ଚୟ ଏମିତି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ବ୍ଲଗ୍ଟି।
ଆଗର କ'ଣ ଅଛି?
आगे में क्या लेना?
ଟାଇମ୍ ଏବେ 10ଟା ପାଖାପାଖି ହେଇଯାଇଛି ଆଉ ମୁଁ ସକାଳେ ଓଟ୍ସ ଖାଇକି ଆମେ ଟିକେ ବାହାରି ପଡ଼ିଛୁ ଏଠି ଡିମାର୍ଟ, କାହିଁକିନା ମୋ ଦିଅର ଗାଁକୁ ଯିବାର ଅଛି ଆଉ ମୁଁ ଘରକୁ ଦୁଇଟା ଜିନିଷ ପଠେଇବି, ସେଥିପାଇଁ ଦୁଇଟା କିଣାକିଣି କରିବାକୁ ପଳେଇ ଆସିଲି। ଆଉ ଏଇଟା ଦିୱାଲି ଆଗ ଦିନର ଭିଡ଼ିଓ, ମାନେ ଧନତେରସର ଭିଡ଼ିଓ। ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା। ଆଶା କରୁଛି ଆଗ ପରି ନିଶ୍ଚୟ ଭଲ ପାଇବା ଦେବେ। ବ୍ଲଗ୍ ଆସୁନଥିଲା ବୋଲି କଞ୍ଜୁସି ବିଲକୁଲ କରିବେନି। ଦେଖନ୍ତୁ, ଆମର କଥାବାର୍ତ୍ତା ଭିତରେ ଏଠି କିଣାକିଣି ସରିଯାଇଛି।
ମାଉ ଖାଲି ନଉଛି ତୋ ପାଖରୁ। ये चाहिए क्या? ଏଇଟା ନଉନୁ। ହଁ, ଏଇଟା ପିନ୍ଧିଦିଅ ବା, ଏଇଟା ପିନ୍ଧିଦିଅ। ବ୍ୟାଗ, ବ୍ୟାଗ, ଛୋଟା ବ୍ୟାଗ, ଛୋଟା ବ୍ୟାଗ।
କିଣାକିଣି ସାରିକି ଆମେ ଘରକୁ ପଳେଇ ଆସିଛୁ। ଆଉ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି।
ଡିମାର୍ଟର ସବୁ ସପିଂ ହେଇଗଲା। ଆଉ କ'ଣ କ'ଣ ଆଣିଛି ଚାଲନ୍ତୁ ମୁଁ ଦେଖିବି। ଘର ପାଇଁ କିଛି ଜିନିଷ ଆଣିଛି। ମୋ ଦିଅର ଗାଁକୁ ଯିବେ ଆଉ ତାଙ୍କ ହାତରେ କିଛି ଜିନିଷ ଅଳ୍ପ ଦିଟା ଦେବି ଘରକୁ ଭାବିଛି। ଆଉ ମୁଁ ଆଣିଛି ଯେମିତି କହିଥିଲି, ଦିୱାଲି ପାଇଁ ଘରକୁ ନୂଆ ଡେକୋରେଟ୍ କରିବି କହିଥିଲି। ଡୋର୍ ସ୍କ୍ରିନ୍ ଆଣିଛି ଆଉ ଏ ବାଲା ମୁଁ ତିନିଟା ଆଣିଛି। ଆଉ ତିନିଟା ଆଣିଛି ଆଉ ଏ ବାଲା ମୁଁ ଦୁଇଟା ଆଣିଛି। ବସି ବନୁ ହେଇଛି ଲୋ। କହୁନ ହାଇ ଗାଇସ୍, ଆମର ଦେଖ ଡୋର୍ ସ୍କ୍ରିନ୍ ଆଇଛି। ତମେ ଯାଅ, ମାମା ଭିଡ଼ିଓ ବନେଇଦେବେ, ତାପରେ ଆମେ ଗପସପ ଗପସପ ହବା, ଗେଲ ଟିକେ ହବା। ଓକେ। ଆଉ ଏଇଟା ଗୋଟେ, ଏଇଟା ଦୁଇଟା ଆଣିଛି। ମୁଁ ବେଶୀ ଖୋଲୁନି, କାହିଁକିନା ବେଶୀ ଖୋଲା ମାନେ ପୁଣି ଇଆଡ଼େ ସିଆଡ଼େ ହବ। ମୁଁ ଯେତେବେଳେ ଲଗେଇବି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଏଇଟା ଗୋଟେ ଆଣିଛି। ଏଇ ଯେଉଁ ଫୁଲଟା, ଏଇଟା ପୁରା ବଡି ସାରା ପଡ଼ିଛି। ଆଉ ଆକୁ ମୁଁ ଆଣିଛି, କେଉଁଠି କ'ଣ ଲଗାଉଛି ଆପଣମାନଙ୍କୁ ତ ନିଶ୍ଚୟ ଦେଖେଇବି। ଚକି ଭେଇଆ ପାଇଁ ଆଣିଛ ବା? ତା ଭେଇଆ ପାଇଁ ଚକୋଲେଟ୍ ଆଣିଛି, ସେ ଖାଇକି ତାକୁ ଇଏ କରିସାରିଲାଣି। ସୋଫା କଭର ଆଣିଛି।
ଆପଣମାନେ ଭାବୁଥିବେ ସୋଫା କଭର ମୁଁ ସୋଫା ପାଇଁ ଆଣିଛି। ବିଲକୁଲ ନୁହଁ। ସୋଫା କଭର ତ ସୋଫା ପାଇଁ ନର୍ମାଲ ସମସ୍ତେ ୟୁଜ୍ କରନ୍ତି। ମୁଁ ଆଜି ଏମିତି ଜାଗାରେ ୟୁଜ୍ କରିବି ଯେଉଁଟା ଆପଣମାନଙ୍କୁ ବି ୟୁଜଫୁଲ୍ ହେବ। କାହିଁକିନା ମୁଁ ଯେମିତି ଆଗରୁ କହିଛି, ମୋ ପରି କିଚେନ୍ ଯାହାର ସେ ନିଶ୍ଚୟ ଏମିତି ଟ୍ରାଏ କରିବେ। ଆଉ ଏଇଟା ଆମ ନିଜ ଘର ନୁହେଁ ଯେ ଚାହିଁବା ଯଦି ଫର୍ଣ୍ଣିଚର୍ କରିଦେବା, ଫର୍ଣ୍ଣିଚର୍ ତ କରିହେବନି। ଆଉ ରେଣ୍ଟରେ ରହିଲେ ଏଇଟା ବି ଆମ ଘର, ସେଥିପାଇଁ ଆକୁ ଯେମିତି ସୁନ୍ଦର ଦେଖାଯିବ ଆଉ ଅଳ୍ପ କିଛି ପଇସାରେ ବି ହେଇଯିବ। ଆଉ ସେଥିପାଇଁ ମୁଁ ଦେଖନ୍ତୁ ମୁଁ ଗୋଟେ ପ୍ଲାନ୍ କରିଛି ଯେଉଁଟାକି ଆପଣମାନଙ୍କୁ ବି ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କେମିତି କରୁଛି।
ଭାବିଥିଲି ଡୋର୍ ସ୍କ୍ରିନ୍ରେ ବନେଇବି ବୋଲିକି, ତାପରେ ଡୋର୍ ସ୍କ୍ରିନ୍ ଗୋଟେ 500 600 ପଡ଼ିଯାଉଛି। ଆଉ ୟାର ପ୍ରାଇସ୍ ଦେଖନ୍ତୁ 450। ପ୍ରାଇସ୍ 299 ଅଛି। ଆଉ ଏଇଟା ଇଏ 300 ଅଛି, ଇଏ 500 ଅଛି। ଆଉ ଏଥିରେ ବନେଇଲେ ମେହେଙ୍ଗା ପଡ଼ିବ। ମୁଁ ଯେଉଁଟା ବନେଇବାକୁ ଚାହୁଁଛି ସେଇଟା ହେବ କି ନାହିଁ ମୁଁ ଜାଣିନି। ଫାଲତୁରେ ଏତେ ପଇସା ୱେଷ୍ଟ କରିବା ଠିକ୍ କଥା ନୁହେଁ। ପ୍ରଥମେ ମୁଁ ଟ୍ରାଏ କରେ, ଯଦି ମୁଁ ଯେଉଁଟା ଚାହୁଁଛି ସେଇଟା କରିଲି, ଭଲ ଲାଗିଲା, ତାହେଲେ ନିଶ୍ଚୟ ଏଇ କପଡ଼ା ଆଣିକି ବନେଇବି, ବହୁତ ଭଲ ଲାଗିବ। ଆଉ ଆପଣମାନେ ଗେସ୍ କରନ୍ତୁ ମୁଁ କ'ଣ କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ମୁଁ କ'ଣ ନେଇକି ଦେଇ ଦଉଛ ବାପାଙ୍କୁ।
ମୋ ପୁଅ ତାର ସୋଫା କଭର, ଡୋର୍ ସ୍କ୍ରିନ୍ ସବୁ ଟାଣିଟୁଣି ନେଇକି ହଲରେ ପକେଇ ଦେଇସାରିଲାଣି ତା ବାବାଙ୍କ ପାଖରେ।
ଘର ପାଇଁ ଆଣିଥିଲି, ତାକୁ ଗୋଟେ ବ୍ୟାଗରେ ସଜେଇକି ରଖିଦେବି। ମୋ ଦିଅରଙ୍କୁ ଡକେଇଛି, ସେ ଆସିଲେ ମୁଁ ତାଙ୍କୁ ଦେଇଦେବି, ସେ ନେଇକି ଦେଇଦେବେ ଘରେ। ଆଉ ତାପରେ ଦେଖନ୍ତୁ, ମୋର ଘର ପାଇଁ ଖାଲି ଅଟା ତେଲ ସରିଯାଇଥିଲା, ନେଇ ଆସିଥିଲି। ମୁଁ ଆପଣମାନଙ୍କୁ କହିଛି, ତେଲ ମୋର ମାସକୁ ଯେତେ ବି ଆସୁ, ଯଦି ମୁଁ ଯେତେବେଳେ ବି ଡିମାର୍ଟ ଯାଏ, ନେଇ ଆସେ, କାହିଁକିନା ମୋର ତେଲ ଟିକେ ଅଧିକ ଲାଗେ। ଆଉ ଆକୁ ସବୁ ବାଗେଇ ବୁଗେଇକି ରଖୁ ରଖୁ ହଠାତ୍ ମନେ ପଡ଼ିଗଲା ଝିଅଙ୍କ ପାଇଁ ଶାଢ଼ୀ ଦେବି, କାହିଁକିନା ସେ ରାକ୍ଷୀ ଦେଇଥିଲେ, ମୁଁ ଆଉ ତାଙ୍କୁ ପଠେଇ ନଥିଲି। ଆଉ ଇଏ ଗାଁକୁ ଯିବେ ବୋଲିକି ମୋ ଦିଅର ଯେଉଁ ବାହାରିଲେ, ହଠାତ୍ ମୁଁ ଆସିକି ତାଙ୍କୁ କହିଥିଲି ନେଇଯିବା ପାଇଁ। ମୋର କିନ୍ତୁ ଶାଢ଼ୀ କଥା ଦିମାଗରେ ନଥିଲା ଆଉ ହଠାତ୍ ପଳେଇ ଆସିଲି। ଆଉ ପାଖରେ ଯେଉଁ ମଙ୍ଗଲ୍ୟମ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଶାଢ଼ୀର ରେଟ୍ ଯେତିକି ତା ହିସାବରେ ମୋତେ ଶାଢ଼ୀ ପସନ୍ଦ ଆସୁନି। ଫିର୍ ବି ମୁଁ କ'ଣ କରିବି ଆଉ, ମାନେ ଦୂର ବାଟ ବି ଯାଇ ହେବନି। ଏଇ ପାଖରେ ମୋ ଦିଅର ବି ଆସିକି ମାନେ ପହଞ୍ଚିଗଲେଣି ନେଇକି ଯିବେ ବୋଲିକି ସାମାନ। ମୁଁ କହିଲି ସାଙ୍ଗେ ସାଙ୍ଗେ 5 ମିନିଟରେ ଆସୁଛି।
ଏଇଟା ଦେଇଦିଅ।
ଏ ଶାଢ଼ୀ ଏବେ ହାଇଦ୍ରାବାଦରେ ନୂଆ ଚାଲିଛି ଆଉ ବହୁତ ସ୍ମୁଥ୍ ଅଛି, ଭଲ ବି ଲାଗୁଛି, ଛୋଟ ଛୋଟ ଷ୍ଟୋନ୍ ବି ବସିଛି। ଆଉ ସବୁଠୁ ଭଲ କଥା ହେଉଛି ତା ଭାଇ ଏଇଟା ଚଏସ୍ କଲେ, କହିଲେ ଏଇଟା ଦେଇଦିଅ ବୋଲିକି। ମୁଁ କହିଲି ହଉ ଠିକ୍ ଅଛି, ଏଇଟା ନେଇ ଆସିବା। ଆପଣମାନଙ୍କୁ ଏଥିରେ କେଉଁ ଶାଢ଼ୀଟା ଭଲ ଲାଗୁଥିବ ନିଶ୍ଚୟ କମେଣ୍ଟରେ କହିବେ। ପ୍ରାଇସ୍ ସେମ୍ ଅଛି, ଖାଲି କଲର୍ ଟିକେ ଡିଫରେଣ୍ଟ ଆସୁଛି। ଆଉ ଏଇ ଶାଢ଼ୀଟା ମୋତେ ବି ବହୁତ ଭଲ ଲାଗୁଛି। ମୁଁ ଦେଖୁଥିଲି ଆସିକି ପକେଇକି, ମାନେ ହାଲକା ଫୁଲକା ପିନ୍ଧିବା ପାଇଁ ବହୁତ ବଢ଼ିଆ ହେବ। ଆଉ ତାପରେ ମୁଁ ଆସିକି ଘରେ ଆସିକି ଟିକେ ଦେଖିଥିଲି, ମାନେ ପୁରା କେମିତି କ'ଣ ବଡ଼ି କାମ ହେଇଛି। ଶାଢ଼ୀ ସହିତ ମୁଁ ଗୋଟେ ମ୍ୟାଚିଂ ସାୟା ବି ନେଇ ଆସିଥିଲି। ତାପରେ ଦେଖନ୍ତୁ, ମୁଁ ଏଠି ରୋଷେଇ ସକାଳୁ କରିଦେଇକି ଯାଇଥିଲି, କାହିଁକିନା ମୋତେ ଯଦି କୁଆଡ଼େ ଯିବାକୁ ହୁଏ, ମୁଁ ଏମିତି ସକାଳୁ ସକାଳୁ ଉଠିକି ସବୁ ମାନେ କାମ ସାରି ନିଏ। ଆଉ ମୋର ଆପଣମାନେ ଦେଖିପାରୁଥିବେ ମିକ୍ସ ଡାଲମା, ଗୋଟେ ଡାଲମା ପୁରା ମାନେ ବହଳିଆ ହେଇଯାଇଛି, ତା ସହିତ ପନିର ତରକାରୀ ଆଉ ଭେଣ୍ଡି ଭଜା, ସାଲାଡ଼, ରୁମାଲ ରୁଟି। ଆଉ ମୁଁ ପୁରା ଜଲ୍ଦିରେ ଥିଲି, ସେଥିପାଇଁ ଆପଣମାନଙ୍କ ସହିତ ରେସିପି ସେୟାର କରିନି। ଜଲ୍ଦି ଜଲ୍ଦି ସବୁ ବନେଇ ଦେଇଥିଲି, କାହିଁକିନା ଆପଣମାନେ ବି ବୁଝିପାରୁଥିବେ, ଯଦି କୁଆଡ଼େ ଯିବାର ଥାଏ ତାହେଲେ ଜଲ୍ଦି ଜଲ୍ଦି ସବୁ କରିବାକୁ ପଡ଼େ। ତାହେଲେ ଦେଖନ୍ତୁ, ଏଠି ମୋର ରୁମାଲ ରୁଟି, ଭାତ, ଡାଲମା, ପନିର ତରକାରୀ, ଭେଣ୍ଡି ଭଜା ପୁରା ରେଡ଼ି ହେଇଯାଇଛି। ଆଉ ଯେଉଁ ଆଇସ୍କ୍ରିମ୍ଟା ଆଣିଥିଲି, ମୋ ପୁଅ ହାବୁଡ଼ରେ ପଡ଼ିଗଲା, ସିଏ ଆଉ ଦେଲାନି। ତାକୁ ଥଣ୍ଡା ଛାଡ଼ୁନି, ତାପରେ ବି ସେ ଆଇସ୍କ୍ରିମ୍ ଖାଇବା ଛାଡ଼ୁନି। ଆଉ ଆପଣମାନେ ତ ଜାଣିପାରୁଥିବେ ମୋ ଭଏସ୍ରୁ, ମୋତେ ଏବେ ବି ଥଣ୍ଡା ଛାଡ଼ିନି, ଆସିକି 15 ଦିନ ହେଇଗଲାଣି। ଆଉ ଆମେ ଏଠି ଖାଇବା ପାଇଁ ବସି ପଡ଼ିଛୁ। ମୁଁ ତାଙ୍କୁ ପଚାରିଥିଲି କେମିତି କ'ଣ ହେଇଛି କୁହ। ଆଉ ଦୁଇ ଜଣ ତାଙ୍କର ହସୁଛନ୍ତି, ଆଉ କିଛି କହୁନାହାନ୍ତି। ମୁଁ କହିଲି ବୋଧେ ଭଲ ହେଇନି। ଆଚ୍ଛା, ଭଲ ହଉ କି ନ ହଉ ଖାଇଦିଅନ୍ତୁ ବାସ୍। ତା ବାବା କହିଲେ ନା, ଭଲ ହେଇଛି। ଆଉ ମୋ ଦିଅରଙ୍କୁ ପଚାରିଲ, ସେ ଟିକେ ଲାଜ କରୁଥିଲେ କ୍ୟାମେରା ସାମ୍ନାରେ।
କୋଉଭଳିଆ ହେଇଛି ରୁମାଲ ରୁଟି?
ଆଉ ତାପରେ ଦେଖନ୍ତୁ, ଏଠି ଦିୱାଲି ପାଇଁ ମିଠା ଆସିଯାଇଥିଲା। ଖିଆପିଆ ସରିଲା ପରେ ତା ବାବା ତାଙ୍କର ନେଇ ଆସିଲେ ଯାଇକି ମିଠା।
ଖଟ ଉପରେ ଯଦି ପିମ୍ପୁଡ଼ି ଲାଗିଲା ତମ ବାପ ମୁଁ ଖାଇବିନି ଲୋ ବାବା, ମୁଁ ଡାଇଟିଂ।
କହିଲେ ଚାଲ ଖୋଲିବା ୟାର କ'ଣ କ'ଣ ଅଛି। ଏଇଟା ତ ଦେଖାଯାଉଥିଲା ସାମ୍ନାକୁ, ଦେଖିପାରୁଥିବେ।
ଦିୱାଲି ପାଇଁ ଘର ସଜେଇମି ବୋଲିକି ଆଣିଥିନି, ଦେଖିଲା ବେଳକୁ ଏଇଲୋ ଚିପକଲି ଆ ଆଲୋ ଡାଲୁ, ଇଏ କୋଉଠୁ ଆଇଲା ଲୋ?
ଇଏ ସବୁ ପୋକ ହେବେ ଆଉ। ହଁ, क्या है?
କି ବିସ୍କିଟ? ରତି ବାବୁ।
ସକାଳେ ଖାଲି ଓଟ୍ସ ଖିଆ ହେଇଥିଲା, ବାକି କିଛି ବି ଖିଆ ନଥିଲା। ସେଥିପାଇଁ ଆମେ ବେଣୁସୁ ଖାଇଦେଲୁ। ଆଉ ଖାଇଲା ପରେ ଆମେ ଏବେ କିଚେନ୍କୁ ପଳେଇ ଆସିଛୁ। ମୁଁ ଯେମିତି କହିଥିଲି, ଆମ କିଚେନ୍ରେ କିଛି କାମ କରିବାର ଅଛି। ଆଉ ଆପଣମାନେ ଦେଖିପାରୁଥିବେ କିଚେନ୍ ପଟା ତଳେ ଆଉ ସବୁ ଯେଉଁ ଜିନିଷ ଅଛି, ସେ ଭଲ ଲାଗୁନି, ମାନେ ବିଲକୁଲ ଭଲ ଦେଖାଯାଉନି। ମୋ ପରି କେତେ ଜଣ ଏମିତି ପ୍ରୋବ୍ଲେମରେ ବି ଥିବେ, ଯେଉଁମାନଙ୍କର ତ ମାନେ ଫର୍ଣ୍ଣିଚର୍ କାମ ହେଇଯାଇଛି, ଯେଉଁମାନଙ୍କର ଫର୍ଣ୍ଣିଚର୍ କାମ ହେଇନି, ରେଣ୍ଟରେ ରହୁଛନ୍ତି, ସେଇମାନେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, କିଛି ତ ହେଲ୍ପ ମିଳିବ। ଆଉ ମୁଁ ଭାବିଥିଲି ଯେଉଁ ଆଣିକି ଲଗେଇବି ବୋଲିକି ପରଦା ଲଗେଇଲେ ଏଠି ତାଙ୍କୁ ଡ୍ରିଲ୍ ମାରିବାକୁ ପଡ଼ିବ। ପ୍ରଥମ କହିଲେ ଏଇଟା ଲଗେଇବା, ଯଦି ଭଲ ଦେଖାଯିବ ତାହେଲେ ପରମାନେଣ୍ଟ ପାଇଁ ଆମେ କରିଦେବା। ଆଉ ସେଥିପାଇଁ ସୋଫା କଭର୍ ନେଇ ଆସିଥିଲି। ଆଉ ସୋଫା କଭର୍ କାହିଁକିନା ଡିଜାଇନ୍ ଅଛି, ବହୁତ ଭଲ ବି ଦେଖାଯିବ ଆଶା କରୁଛି। ଆଉ ମୋ ସ୍ୱାମୀ ଏମିତି ଏକ ମଣିଷ, ମୁଁ ଯାହା ବି କୁହେ ସେ କେବେ ମନା କରନ୍ତିନି, ସବୁ କଥାରେ ମୋତେ ହେଲ୍ପ କରନ୍ତି।
କ'ଣ ଭଦଲୁ କି? ଛାଡ଼େ ଛାଡ଼, ସବୁ ତେରା ହେ।
ମୋବାଇଲ ନେଇ ଆସିବୁ ଜାଣିଛ।
ଆଗେ ଏଇପଟରୁ ଲଗାଅ ଡାଲୁ, ଏଇପଟରୁ ଲଗେଇ ଦିଅ। ଏ ଭଦଲୁ କି, ଭଦଲୁ କି, ଭଦଲୁ କି?
କଣ୍ଟା ପୋତିକି ଆପଣମାନେ ରସି ବାନ୍ଧିକି ବି ଲଗେଇ ପାରିବେ। ମୁଁ କିନ୍ତୁ ଏଠି ଡବଲ୍ ଟେପ୍ ଲଗେଇଛି, କାହିଁକିନା ରସି ବାନ୍ଧିଲେ ତା'ର ଆମର ମାନେ ମେସିନ୍ରେ ସିଲେଇ କରିବାକୁ ପଡ଼ିବ। ମୋତେ ଏତେ ଟାଇମ୍ ନାହିଁ, ପୁଅ ମୋତେ କିଛି କରେଇ ଦେଉନି। ଆଉ ସେଥିପାଇଁ ମୁଁ ଡବଲ୍ ଟେପ୍ ଲଗେଇ ନେଇଛି, ଏଥିରେ ବହୁତ ବଢ଼ିଆ ହେବ।
ଆଉ ଟାଇମ୍ ବି ବଞ୍ଚିଯିବ, ତା ସହିତ ପୁରା ପରଫେକ୍ଟ ଆସିବ। କାହିଁକିନା ଆମର ଯେଉଁ ରସି ଲଗାଇଲା ପରେ ସେଇଟା ଏତେ ପରଫେକ୍ଟ ଆସେନି, ଆପଣମାନେ କେତେ ଢିଲା ହେଇଯାଉଥିବ, ନହେଲେ ଟାଇଟ୍ କରିକି ବାନ୍ଧି ହେଉନଥିବ। କାହିଁକିନା ଏଠି ଆମେ ଛୋଟ କଣ୍ଟା ମାରିବା, ବଡ଼ କଣ୍ଟା ମାରିପାରିବାନି। ଆଉ ମୁଁ ଆକୁ ହାତରେ ଭଲ ଭାବରେ ସବୁ ସେଟ୍ କରି ନେଇଛି। ତା ବାବା ତାଙ୍କର ସେ ମୁଣ୍ଡରୁ ସବୁ ଲଗେଇ ଆଣୁଛନ୍ତି। ଆଉ ଏଇ ଯେଉଁ ସୋଫା କଭର୍ ଦେଖୁଛନ୍ତି, ଏଇଟା ଉଲରେ ବୁଣା ହେଇଛି, ସେଥିପାଇଁ ଟିକେ ଟାଣିଦେଲା ବେଳକୁ ସରିଯାଉଛି ଆଉ ପରଫେକ୍ଟ ହେଉନି। ଆଉ ସେ ଯେଉଁଟା ଲଗାଉଥିଲେ ମୋତେ ଟିକେ ମାନେ ଭଲ ଲାଗିଲାନି। ମୁଁ କହିଲି ନାଇଁ ନାଇଁ ଛାଡ଼, ମୁଁ ଲଗେଇ ଦେଉଛି। କାହିଁକିନା ସେ ପୁରା ଟାଣିକି ଲଗାଉଥିଲେ। ମୁଁ କହିଲି ନାଇଁ, ତାକୁ ଏମିତି ହାଲକା ହାତରେ ଲଗେଇବା, ଯେମିତି ଭଲ ସେପ୍ ଆସିବ। ଆଉ ଦୁଇ ଜଣ ଏମିତି ଡିସାଇଡ଼୍ କରିକି ଭଲ ଭାବରେ ଲଗେଇଦେଲୁ। ମାନେ ମୁଁ ଏକା ବି କରିପାରିବିନି, ମୁଁ ଟିକେ ଟିକେ କହୁଥିଲି, ତା ବାବା ତାଙ୍କର ଆରାମସେ ବଢ଼ିଆ ଭାବରେ ଲଗାଉଥିଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଗ କିଚେନ୍ ତ ଆପଣମାନେ ଦେଖିଥିଲେ, ଆଉ ଏବେ କେତେ ସୁନ୍ଦର ଦେଖାହେଲା। ସୋଫା କଭରକୁ ମୁଁ ବିଲକୁଲ କାଟିନି, କାହିଁକିନା ତା ଶୋ ଚାଲିଯିବ। ଏଠି ଯେଉଁ ଟିକେ କାଟିଛି ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଯଦି ମଝିରୁ କାଟିଦେବି ସେମିତି ଦେଖାଯିବ, ବିଲକୁଲ ଭଲ ଦେଖାଯିବନି। ଆଉ ଏଇ ଯେଉଁ ମଝିରେ ଟିକେ କଟା ଅଛି, ସେଇଟା ଆପଣମାନେ ଜାଣିପାରୁଥିବେ ସିଙ୍କ୍ ଏରିଆ। ମୁଁ ସେ ସିଙ୍କ୍ ଏରିଆ ତଳେ କଚଡ଼ା ଡବା ରଖେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ସାଇନିଂ କରୁଛି।
ତମେ ଏୟାର ଫ୍ରାୟରକୁ ଆଣିକି କ'ଣ କଲଣି ଏଠି? ହଁ।
କିଚେନ୍ କାମ ସରିଗଲା, ତାପରେ ଆମେ ବାହାରି ପଡ଼ିଲୁ ଟିକେ ବାହାରକୁ। ଯେମିତି କହିଥିଲି, ଦିନ ସାରା ଖାଲି ଭାଗ ଦୌଡ଼, ମାନେ ଟିକେ ବି ଟାଇମ୍ ମିଳୁନି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ନିଶ୍ଚୟ ଜାଣିପାରିବେ। ଟିକେ ୱେଟ୍ କରନ୍ତୁ। ଆସିକି ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ସୁନା ଦୋକାନରେ। ଯେହେତୁ ଆଜି ଧନତେରସ, ସେଥିପାଇଁ ଭାବିଲି କିଛି ଗୋଟେ କିଣିନେବି।
ଇଏ
ଆଉ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଇୟରିଂ ଆପଣମାନେ ଦେଖିପାରୁଥିବେ। ମୋତେ ସବୁଠୁ ବଢ଼ିଆ କେଉଁଟା ଲାଗୁଛି କହିବି? ଯେଉଁଟା ସବୁଠୁ ଛୋଟ ଅଛି, ମୋତେ ସେଇଟା ବଢ଼ିଆ ଲାଗୁଥିଲା। ଆଉ ମୁଁ କ'ଣ ଆଣିଛି ଆପଣମାନଙ୍କୁ ଘରେ ଯାଇକି ଦେଖୁଛି। ତାପରେ ଆମେ ପୂଜା ଦୋକାନକୁ ଆସିଥିଲୁ। ଏସବୁ ଦିୱାଲି ପାଇଁ ବିକ୍ରି ହେଉଥିଲା। ମୋ ପୁଅ ତାର ଗୋଟେ ମିଠୁ ତୋତା ନେଇ ଆସିଲା, କି ଗ୍ରୀନ୍ ବାଲା। ତାପରେ ଆସିକି ପହଞ୍ଚି ଯାଇଛୁ ଘରେ। ତାପରେ ଏତେ ଖରା ଗରମ ହେଉଛି, ଭାବିଲି ଟିକେ ଜୁସ୍ ବନେଇକି ପିଇଦେବା। ଆଉ ପାଇନାପଲ୍ ଫାଳେ ଥିଲା, ତାକୁ କାଟିଦେଲି। ସେଥିରେ ଅଳ୍ପ କିଛି ଚିନି, ଅଳ୍ପ ଟିକେ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଲି। ପୁରା ସିମ୍ପଲ୍ ୱେରେ ବନେଇଛି, ବହୁତ ଟେଷ୍ଟି ଲାଗିବ। ପାଇନାପଲ୍ର ତ ଆଉ କିଛି ବି ମାନେ ଦେବେନି, ଆଇସ୍ ଯଦି ଦେବେ ଦେଇପାରିବେ, କିନ୍ତୁ ଏଇଟା ଫ୍ରିଜ୍ରେ ଥିଲା, ଥଣ୍ଡା ଅଛି। ମୁଁ ସେଥିପାଇଁ ଭାବିଲି ନାଇଁ ଆଉ ଦେବିନି, କାହିଁକିନା ପୁଅ ପିଇଲେ ଥଣ୍ଡା ଫଣ୍ଡା ହେଇଯିବ। ତାପରେ ମୋର ଏଠି ଜୁସ୍ ରେଡ଼ି ହେଇଗଲା। ମୁଁ ଗ୍ଲାସ୍ରେ ପୂରେଇକି ନେଇକି ଚାଲିଲି ବାପ ପୁଅଙ୍କ ପାଖକୁ। ଆଉ ଏଇ କୁନି ଗ୍ଲାସ୍ଟି ତ ଦେଖିପାରୁଥିବେ ମୋ ପୁଅର। ଆଉ ଉପରେ ଟିକେ ବିଟ୍ ଲୁଣ, ଟିକେ ଚାଟ୍ ମସଲା ଦେଇଦେଲି, ଆଉ ଟିକେ ମାନେ ଭଲ ଲାଗିବ ବୋଲିକି। ମୁଁ ଜୁସ୍ କରିକି ନେଇକି ଆସିଲା, ତା ବାବା ତାଙ୍କର ଶୋଇପଡ଼ିଲେଣି, ପୁଅ ତାର ମୋବାଇଲ ଦେଖୁଛି। ଆଉ ଦିନ ସାରା ସତରେ ଆଜି ବହୁତ କାମ ହେଲାଣି, ମାନେ ଭଲ ବି ଲାଗୁନି, ଦିହ ହାତ ପୁରା କେମିତି କେମିତି ଲାଗୁଛି। ଜୁସ୍ ଭିତରେ ମୋତେ ପାଇନାପଲ୍ ଆଉ ଅରେଞ୍ଜ ଜୁସ୍ ବହୁତ ଭଲ ଲାଗେ, ବାକି ଜୁସ୍ ମୋତେ କିଛି ବି ଭଲ ଲାଗେନି।
ହଁ, ଦବା। ମାଉଙ୍କୁ ଦେଇଦେନି, ଚକା ମାଉଙ୍କୁ, ଚକା ମାଉଙ୍କୁ ଦେଇଦେ। ଆଉ ରାଜୁ ଭାଇକୁ ଦଉନୁ, ଜ୍ୱର ହେଇଛି। ଜ୍ୱର ହେଇଛି ଲୋ ଆମ ଭାଇକି, ଆମ ଭାଇକି ଜ୍ୱର ହେଇଛି ବା।
ଜୁସ୍ ପିଇଦେଲି, ଟିକେ ରେଷ୍ଟ ନେଲା ପରେ ମୁଁ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭାବୁଥିବେ ଛୋଟ ପର୍ସରେ ମୁଁ ଗୋଟେ କିଛି ଛୋଟ ଜିନିଷ ନେଇକି ଆସିଛି। ଛୋଟ ପର୍ସରେ ମୁଁ କିନ୍ତୁ ଗୋଟେ ବଡ଼ ଜିନିଷ ନେଇକି ଆସିଛି। ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ମାଆଙ୍କର ମୂର୍ତ୍ତି ମୁଁ ନେଇ ଆସିଛି। ଆଉ ୟାଠୁ ବଡ଼ ଜିନିଷ ମୋ ପାଇଁ କିଛି ବି ନୁହେଁ, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ମୁଁ ଭାବିଥିଲି କାନରେ ଆଣିବି, କିନ୍ତୁ ଆକୁ ଦେଖିଲା ପରେ ମୁଁ କହିଲି ନାଇଁ ଡାଲୁ, ମୁଁ ଏଇଟା ନେଇକି ଯିବି। ତା ସହିତ ମୁଁ ଦୁଇଟା କଏନ୍ ବି ଆଣିଛି, ଯେଉଁଥିରେ ମାଆଙ୍କର ଫଟୋ ବି ଅଛି।
ମୁଁ ଯାଉଛି କିଚେନରେ, ବହୁତ ସାରା କାମ ଅଛି, କାମ ବି ସାରିଦିଏ। ଆପଣମାନଙ୍କ ସହିତ ପୁଣି କଥା ହେଉଛି, ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଡର ଲାଗିଲାଣି, କାମ ଏତେ, ମାନେ ବ୍ଲଗ୍ ବି ଆଣିପାରୁନି। ଭିଡ଼ିଓ ସୁଟ୍ କରିକି ରଖୁଛି, କିନ୍ତୁ ଏଡ଼ିଟିଂ କରିକି ଟାଇମ୍ ହେଉନି। ଧୀରେ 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 ଆପଣମାନଙ୍କୁ ସବୁର ଅପଡ଼େଟ୍ ଦେବି। ତାହେଲେ ଚାଲନ୍ତୁ ଆମେ ଯିବା କିଚେନକୁ, ବାକି କାମ ସାରି ନେବା।
ପୁଅ କହୁଥିଲା ମାମା ଚକୋଲେଟ୍, ତାକୁ ଚକୋଲେଟ୍ ଦେଇଦେଲି। ଦେଲା ପରେ ମୁଁ ଏବେ କିଚେନ୍କୁ ଆସିଯାଇଛି। କିଚେନ୍ରେ ଦେଖନ୍ତୁ କେତେ ସାରା କାମ ପଡ଼ିଛି। ଆଉ ମୁଁ ଏଠି ବାହାରକୁ ଆସିଲା ବେଳକୁ ଦେଖନ୍ତୁ, ଇଏ ଆମ୍ବ ଗଛରେ ଗୋଟେ ଚଢ଼େଇ ବସିକି, ଛୋଟ ଚଢ଼େଇଟି ବସିଥିଲା। ମୋତେ ଭଲ ଲାଗିଲା, ମୁଁ ତାକୁ ଭିଡ଼ିଓ କରିଦେଲି। ମଇଦା ଜନ୍ତିକି ନେଇକି ଆସି ଏଠି ଚକୁଡ଼ୁଛି, କାକରା ବନେଇବି। ୟାର ରେସିପି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେବି।
ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ବାଏ ବାଏ କର ରେ।
Bye. Bye.